ଗରିବଙ୍କ ଉପରେ ଦାଉ ସାଜିଲା କାଳ ବୈଶାଖୀ। କ୍ଷତିଗ୍ରସ୍ତ ପରିବାରକୁ ଭେଟିଥିଲେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଏବଂ ଉପାଧ୍ୟକ୍ଷ। ନୂଆଗାଁ ବ୍ଲକର ଖଣ୍ଡୁଗାଁ, ମାଳିସାହି, ଚାହାଳି, ଢେଙ୍କେଣା, ଦୁର୍ଦୁରା, ବଡ଼ଗୋଠ ଆଦି ପଞ୍ଚାୟତଗୁଡ଼ିକରେ କାଳବୈଶାଖୀ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ସେହିପରି ଢେଙ୍କେଣା ପଞ୍ଚାୟତର ନାଲୁ ବିଶ୍ୱାଳଙ୍କ ଘରୁ ସମ୍ପୂର୍ଣ୍ଣ ଭାବେ ଆଜବେଷ୍ଟ ଉଡ଼ିଯାଇଥିଲା। ଆଜବେଷ୍ଟସ୍ ଉଡ଼ିଯିବା ପରେ ବର୍ଷା ପାଣି ଘରର ସମସ୍ତ ଆସବାବପତ୍ରଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ସବୁ ଓଦା ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ପରିବାରର ସମସ୍ତେ ଉପାୟ ଶୂନ୍ୟ ହୋଇପଡ଼ିଥିଲେ। ତା ସହିତ ଏହି ପଞ୍ଚାୟତର ବସନ୍ତ ସାହୁଙ୍କ କ୍ଷେତ୍ରରେ ସମାନ ଅବସ୍ଥା ଘଟିଥିବା ଦେଖିବାକୁ ମିଳିଛି। ଝାଟି ମାଟି ଚାଳଛପର କୁଡ଼ିଆରେ ଚଳୁଥିବା ବସନ୍ତଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘରଟିଏ ମିଳିବା ତ ଦୂରର କଥା, ସେ ଭୂମିହୀନ ହୋଇଥିବା ବେଳେ ବସୁନ୍ଧରା ଯୋଜନାରେ ଘରବାରି ପଟ୍ଟା ମଧ୍ୟ ମିଳିପାରୁନାହିଁ। ଯାହାଫଳରେ ପଞ୍ଚାୟତ ପକ୍ଷରୁ ଆବାସ ଯୋଜନା ଲିଷ୍ଟରେ ନାମ ଆସୁଥିଲେ ସୁଦ୍ଧା ତାହା ପାଇବାରେ ଅସୁବିଧା ହେଉଛି। ସେହିପରି ଢେଙ୍କେଣା ପଞ୍ଚାୟତର ପ୍ରମୋଦ ବିଶ୍ୱାଳ, ଭଗବାନ ପ୍ରଧାନ, ଘନ ସ୍ୱାଇଁ ଏବଂ ଚାହାଳି ପଞ୍ଚାୟତର ସୁକାନ୍ତ ନାଥ, ଭାସ୍କର ନାଥ, ରୁଷିଆ ନାଥ, ସୁରେନ୍ଦ୍ର ନାଥ, ବିଳାସ ନାଥଙ୍କ ଘର ଉପରେ କାଳବୈଶାଖୀ ଦାଉ ସାଜିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଖବର ପାଇବା ପରେ ନୂଆଗାଁ ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା ଓ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ଚାହାଳି ଓ ଢେଙ୍କେଣା ପଞ୍ଚାୟତ ବୁଲି କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଭେଟି ସେମାନଙ୍କୁ କିପରି ଯଥାଶୀଘ୍ର ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିବା ସହ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ସେମାନଙ୍କ ସହ ଚାହାଳି ସରପଞ୍ଚ ସୁବାସ ବେହେରା, ଢେଙ୍କେଣା ସରପଞ୍ଚ ଯୁଗଳ କିଶୋର ସାହୁ, ସମାଜସେବୀ ସୁବାସ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଜନପ୍ରତିନିଧିମାନଙ୍କର ଏଭଳି କାର୍ଯ୍ୟଧାରାକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।